ବଢ଼ିବାରେ ଲାଗିଛି କମ୍ପାନୀ ଛଟେଇ। ପୁଣି କର୍ମଚାରୀଙ୍କୁ ବିଦା କରିବ ୟାହୁ। ଖର୍ଚ୍ଚ କାଟ ପାଇଁ ଏଭଳି ପଦକ୍ଷେପ ନେଇଛି କମ୍ପାନୀ। ଦିନକୁ ଦିନ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକରେ ବୃଦ୍ଧି ପାଉଛି କର୍ମଚାରୀ ଛଟେଇ, ଯାହା ଏବେ ଚିନ୍ତାର କାରଣ ପାଲଟିଛି। ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଟ୍ୱିଟର ପରେ ଏବେ କର୍ମଚାରୀଙ୍କ ଛଟେଇ କରିବ ୟାହୁ। ପ୍ରାରମ୍ଭିକ ଇଣ୍ଟରନେଟ୍ ଯୁଗର ଅଗ୍ରଦୂତମାନଙ୍କ ମଧ୍ୟରୁ ୟାହୁ ହେଉଛି ଅନ୍ୟତମ ବୈଷୟିକ କମ୍ପାନୀ। ଖର୍ଚ୍ଚ କାଟ କରିବା ପାଇଁ କମ୍ପାନୀ ଏବେ ପ୍ରାୟ 1000 କର୍ମଚାରୀଙ୍କ ଛଟେଇ କରିବ ବୋଲି ସୂଚନା ରହିଛି, ଯାହାକି କର୍ମଶାଳାର ପ୍ରାୟ 12% ହେବ। ଏ ସପ୍ତାହ ମଧ୍ୟରେ କମ୍ପାନୀ କର୍ମଚାରୀମାନଙ୍କ ନିକଟକୁ ମେଲ୍ ପଠାଇବ ବୋଲି ଜାଣିବାକୁ ମିଳିଛି। ଏନେଇ କମ୍ପାନୀର ମୁଖପାତ୍ର ଏକ ପ୍ରକାଶନୀକୁ ସୂଚନା ଦେଇଛନ୍ତି। ସେପରି ଏକ ସାକ୍ଷାତକାରରେ ସିଇଓ ଜିମ୍ ଲାଇନଜୋନ୍ କହିଛନ୍ତି ଯେ କମ୍ପାନୀର ଏହି ସମୂହ ଛଟେଇ ନୀତି ୟାହୁ ପାଇଁ ଖୁବ୍ ଲାଭଦାୟକ ସାବ୍ୟସ୍ତ ହେବ। ସୂଚନା ଅନୁଯାୟୀ, ୟାହୁ ଆଗକୁ ତାର ବିଜ୍ଞାପନ ପ୍ଲାଟଫର୍ମ ଜେମିନିକୁ ବନ୍ଦ କରିବାକୁ ଯାଉଛି। ନିକଟରେ ୟାହୁ ଟାବୁଲା ନାମକ ଏକ ବିଜ୍ଞାପନ ସଂସ୍ଥା ସହ ସହଭାଗିତା କରିଛି। କମ୍ପାନୀ ଏବେ ତାହାକୁ ଆଉଟସୋର୍ସିଂ କରିବ। ତେବେ ଖର୍ଚ୍ଚ କାଟ କରିବା ପାଇଁ ଏପରି ନିଷ୍ପତ୍ତି ନେବାରେ ୟାହୁ ଏକମାତ୍ର କମ୍ପାନୀ ନୁହେଁ। ପୂର୍ବରୁ ମଧ୍ୟ ଅନେକ ନାମୀ ଦାମୀ କମ୍ପାନୀ ଏହି ନୀତି ଆପଣାଇ ସାରିଛନ୍ତି। ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍, ଟ୍ୱିଟର ଆଦି କମ୍ପାନୀ ପରେ ଆଉ ଏକ ଆମେରିକୀୟ କମ୍ପାନୀ ଡିଜନି 7000 କର୍ମଚାରୀଙ୍କୁ ଛଟେଇ କରିବ ବୋଲି ବି ଶୁଣିବାକୁ ମିଳୁଛି। ତ୍ରୈମାସିକ ଆର୍ଥିକ ଫଳ ଘୋଷଣା ପରେ କମ୍ପାନୀ ଖର୍ଚ୍ଚ କାଟ ପାଇଁ ଏଭଳି ନିଷ୍ପତ୍ତି ନେଇଛି। Report, ରାଇଜିଂ ଓଡ଼ିଶା।